ବେଲୁନ ହସ୍ପିଟାଲ ଶୁଣିବାକୁ ଆପଣଙ୍କୁ ଟିକିଏ ଅଜବ ଲାଗୁଛି, ହେଲେ ଦେଖିଲେ ଆଖି ଲାଖିଯିବ। କେବଳ ପିଲା ଖେଳିବା ପାଇଁ ଏ ବେଲୁନ ହସ୍ପିଟାଲଟି ତିଆରି ହୋଇଛି ବୋଲି ଆପଣ ଭାବୁଥିବେ, ହେଲେ ତାହା ନୁହେଁ। ସମସ୍ତ ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ତିଆରି ହୋଇଛି ଏ ହସ୍ପିଟାଲ। ସମ୍ପୂର୍ଣ୍ଣ ବେଲୁନରେ ତିଆରି ହୋଇଥିବା ଏହି ହସ୍ପିଟାଲ ପାଇଁ ଖର୍ଚ୍ଚ ହୋଇଛି 1.5 କୋଟି ଟଙ୍କା। ସବୁଠାରୁ ବଡ଼ କଥା, ତିନି ତାରକା ହୋଟେଲ ସୁବିଧା ମିଳୁଥିବା ଏ ହସ୍ପିଟାଲଟି ମାତ୍ର 20 ଦିନ ଭିତରେ ଠିଆ ହୋଇପାରିଛି। ବିଦେଶରେ ନୁହେଁ, ମଧ୍ୟପ୍ରଦେଶର ବେତୁଲରେ ଏମିତି ହସ୍ପିଟାଲ ତିଆରି କରାଯାଇଛି। 1.5 କୋଟି ଟଙ୍କାରେ ତିଆରି ହୋଇଥିବା ଏହି ହସ୍ପିଟାଲର ସ୍ୱତନ୍ତ୍ର ବିଶେଷତ୍ୱ ହେଲା, ଏମର୍ଜେନ୍ସି ସମୟରେ ଏହାକୁ ମାତ୍ର 3 ଘଣ୍ଟା ଭିତରେ ଯେକୌଣସି ଜାଗାକୁ ସ୍ଥାନାନ୍ତର କରିହେବ। ତିନି ତାରକା ହୋଟେଲ ଭଳି ସୁବିଧା ହେଉଥିବା ଏ ବେଲୁନ ହସ୍ପିଟାଲକୁ ଫୋଲ୍ଡ କରାଯାଇପାରେ। ଏକାଥରକେ 50 ରୋଗୀ ଏଠାରେ ଚିକିତ୍ସିତ ହୋଇପାରିବେ। ଆଇସିୟୁ ସହିତ ଅକ୍ସିଜେନ୍ ବେଡ୍ ବ୍ୟବସ୍ଥା ମଧ୍ୟ ଏଥିରେ ରହିଛି। ଦୁଇଟି ବଡ଼ ହାଇଟେକ୍ ବେଲୁନରେ ପବନ ପୁରାଇ ଏହି ଅତ୍ୟାଧୁନିକ ହସ୍ପିଟାଲକୁ ସମ୍ପୂର୍ଣ୍ଣ ତିଆରି କରାଯାଇଛି। ମାତ୍ର 20 ଦିନରେ ପ୍ରସ୍ତୁତ କରାଯାଇଥିବା ଏ ବେଲୁନ ହସ୍ପିଟାଲ ତିଆରି କରିବାରେ ଫାୟାର ପ୍ରୁଫ୍, ସ୍କ୍ରାଚ୍ ପ୍ରୁଫ୍ ଏବଂ ୱାଟର ପ୍ରୁଫ୍ ଭଳି ମ୍ୟାଟେରିଆଲ ବ୍ୟବହାର କରାଯାଇଛି। ଏଠାରେ ଡାକ୍ତର ଏବଂ ନର୍ସିଂ ଷ୍ଟାଫ୍ ପାଇଁ ଅଲଗା ଅଲଗା ରୁମ୍ ରହିଥିବା ବେଳେ ହସ୍ପିଟାଲକୁ ସେଣ୍ଟ୍ରାଲ ଏସି କରାଯାଇଛି। ଖୁବ୍ କମ୍ ଦିନ ଭିତରେ ତିଆରି ହୋଇଥିବା ଏହି ବେଲୁନ ହସ୍ପିଟାଲ ପାଇଁ ଖର୍ଚ୍ଚ ହୋଇଛି 1.5 କୋଟି ଟଙ୍କା। ଏୟାର କମ୍ପ୍ରେସର ମୋଟର ଲଗାଯାଇ ଏ ଅତ୍ୟାଧୁନିକ ହସ୍ପିଟାଲକୁ ଛିଡ଼ା କରାଯାଇଛି। 102 ଫୁଟ ଲମ୍ବ ଏବଂ 80 ଫୁଟ ଦୈର୍ଘ୍ୟ ଏ ବେଲୁନର ଛାତରେ ଲୁହାର ବ୍ରେକେଟ୍ ଲଗାଯାଇଛି, ଯେପରି ହସ୍ପିଟାଲ ଉପରୁ ମଜବୁତ ହୋଇପାରିବ। ଆଉ ଭିତରେ ଏସିପି ସିଟ୍ ବ୍ୟବହାର କରାଯାଇ ପାର୍ଟିସନ ଏବଂ ଫ୍ଲୋର ତିଆରି କରାଯାଇଛି। ବେଲୁନ ହସ୍ପିଟାଲରେ ଆଠଟି ଆଇସିୟୁ ବେଡ୍, 15ଟି ଅକ୍ସିଜେନ୍ ବେଡ୍ ଏବଂ 27ଟି ସାଧାରଣ ବେଡ୍ ରହିଛି। Bed stand, oxygen pipe line support ଏବଂ ରୋଗୀଙ୍କୁ ମିଳିଥିବା ଅନ୍ୟ ସୁବିଧା ରହିଛି। ହସ୍ପିଟାଲରେ ରିସେପସନ୍ ଏରିଆ, ଡାକ୍ତର ଲାଉଞ୍ଜ, ପରୀକ୍ଷା ହଲ୍, ଡାକ୍ତର, ନର୍ସ ଏବଂ ରୋଗୀଙ୍କ ପାଇଁ ଶୌଚାଳୟ ଆଦି ପ୍ରତି ଦୃଷ୍ଟି ଦିଆଯାଇଛି। ହସ୍ପିଟାଲକୁ ସୁରକ୍ଷିତ ରଖିବାକୁ ଏହାର ବାହାର ପଟେ ଟିଣ ଚାଦର ଘେରାଯାଇଛି। କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଏ ହସ୍ପିଟାଲକୁ ତିଆରି କରାଯାଇଛି। ଏହାକୁ ପିଟି ମେଡିକାଲ କମ୍ପାନୀ ଆମେରିକୀୟ ଇଣ୍ଡିଆ ଫାଉଣ୍ଡେସନ ସହିତ ପ୍ରସ୍ତୁତ କରିଛି। Bureau report, ଓଟିଭି।